ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ କ୍ୟୁଜିନ୍ ବାଇ ସ୍ମିତାକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଷ୍ଟାଇଲରେ ପକୁଡ଼ିର ରେସିପି ନେଇକି ଆସିଛି। କେହି ବି ଜାଣିପାରିବେନି ଏଇ ପକୁଡ଼ିଟି କେଉଁଥିରେ ତିଆରି, ଆଉ ସ୍ୱାଦ ତ ପୁରା ନିଆରା ଅଟେ। ଏଇ ପକୁଡ଼ିକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବି ବହୁତ ପସନ୍ଦ କରିବେ। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପକୁଡ଼ିଟି ଆମର କେତେ କ୍ରିସ୍ପି ହୋଇଛି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଏଠି ମୁଁ ପକୁଡ଼ି ବନେଇବା ପାଇଁ ଗୋଟେ ବଡ଼ ଅମୃତଭଣ୍ଡାରୁ ଅଧା ନେଇଛି ଆଉ ତାକୁ ଭଲ ଭାବେ ଧୋଇକି ସେଥିରୁ ଚୋପା କାଢ଼ିକି ରଖିଛି। ଏଠି ଏବେ ମୁଁ ଗୋଟେ ବାଉଲ୍ ନେଉଛି ଆଉ ଗୋଟେ ଗ୍ରେଟର ବି ନେଉଛି। ଏବେ ଆମେ ଯେଉଁ କାଟିକି ରଖିଥିଲେ ଅମୃତଭଣ୍ଡାକୁ ଗ୍ରେଟର ସାହାଯ୍ୟରେ ଏହିପରି ଗ୍ରେଟ୍ କରିନେବା। ଏଠି ଦେଖନ୍ତୁ, ମୁଁ ସବୁ ଅମୃତଭଣ୍ଡାକୁ ଗ୍ରେଟ୍ କରିନେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ତା ସହିତ ଏଠି ମୁଁ ଗୋଟେ ଛୋଟ ସାଇଜର ପିଆଜକୁ ଏହିପରି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ବି ଦେଇ ନେଉଛି। ଆଉ ଏଠି ମୁଁ ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଦେଇ ନେଉଛି। ଆଉ ଏଠି ଅଳ୍ପ ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଦେଉଛି। ଏଠି ପକୁଡ଼ିରେ ଗୋଟେ ଭଲ କଲର୍ ଆସିବା ପାଇଁ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡକୁ ଦେଇଦେବା ଆଉ ତା ସହିତ ଏଠି ଗୋଟେ ଚାମଚ ଅଦା ଓ ରସୁଣର ପେଷ୍ଟକୁ ବି ଆଡ଼୍ କରିଦେବା। ଆଉ ଏବେ ପକୁଡ଼ିରେ ଗୋଟେ ଚଟପଟା ଟେଷ୍ଟ ଆସିବା ପାଇଁ ଏଠି ମୁଁ ଗୋଟେ ଚାମଚ ଚାଟ୍ ମସଲାକୁ ଆଡ଼୍ କରୁଛି। ଏବେ ଏଥିରେ ବାଇଣ୍ଡିଂ ପାଇଁ 3ରୁ 4 ବଡ଼ ଚାମଚ ଦେଇଦେବା ବେସନ। ବେସନ ସାଙ୍ଗରେ ଏଠି ମୁଁ ନେଇଛି 2 ଚାମଚ ଚାଉଳ ଚୁନା। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ତେବେ ଆପଣ ଏହି ପକୁଡ଼ିକୁ ଖାଲି ବେସନରେ ବି ବନେଇ ପାରିବେ, ନଚେତ୍ ଆପଣ ଅରୁଆ ଚାଉଳକୁ ମିକ୍ସଚର ଜାରରେ ଗ୍ରାଇଣ୍ଡିଙ୍ଗ କରିନେବେ ଆଉ ସେଇ ଚାଉଳ ଚୁନାକୁ ହିଁ ଏଥିରେ ମିକ୍ସ କରିଦେବେ, ଯାହାଫଳରେ କି ପକୁଡ଼ି ଆମର ବହୁତ କ୍ରିସ୍ପି ବନିବ। ଆଉ ଏଠି ଅଳ୍ପ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏବେ ଏସବୁ ଜିନିଷକୁ ଶୁଖିଲାରେ ଭଲ ଭାବେ ମିଶାଇ ନେବା, ଯାହାଫଳରେ ଅମୃତଭଣ୍ଡାରେ ଯାହା ପାଣି ଅଛି ଚାଉଳ ଚୁନା ସବୁ ଆବଜର୍ଭ କରିନେବ। ଏଠି ସବୁ ଜିନିଷ ଶୁଖିଲାରେ ଭଲ ଭାବେ ମିକ୍ସ ହୋଇଗଲା ପରେ 1ରୁ 2 ଚାମଚ ପାଣି ଦେଇକି ପୁଣି ଥରେ ଭଲ ଭାବେ ମିଶାଇ ନେବା। ଏଠି ଦେଖନ୍ତୁ, ଆମର ସବୁ ଜିନିଷ ଭଲ ଭାବେ ମିକ୍ସ ହୋଇଯାଇଛି। ଏବେ ଆମେ ପକୁଡ଼ି ଛାଣିବା। ତ ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇରେ ତେଲକୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଆଉ ତେଲ ଭଲସେ ଗରମ ହୋଇଗଲା ପରେ ଆମେ ସେଥିରେ ପକୁଡ଼ିର ବ୍ୟାଟରକୁ ହାତରେ ଏମିତି ଟିକେ ଫ୍ଲାଟ୍ କରିକି ଆଡ଼୍ କରିବା। ଆଉ ପକୁଡ଼ିକୁ ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛାଣିବା, ଯାହାଫଳରେ କି ପକୁଡ଼ି ଆମର ବାହାରୁ କ୍ରିସ୍ପି ହେବ ଆଉ ଭିତରୁ ଭଲ ଭାବେ କୁକ୍ ହେଇଯିବ। ଏଇ ପକୁଡ଼ିକୁ ଆପଣ ମଝିରେ ମଝିରେ ଟିକେ ଏପଟ ସେପଟ କରି ନେଉଥିବେ, ଯାହାଫଳରେ କି ପକୁଡ଼ିଟି ଚାରିପଟୁ ଭଲସେ କୁକ୍ ହୋଇପାରିବ। ଆଉ ଏଠି ଦେଖନ୍ତୁ, ଆମର ପକୁଡ଼ି ଭଲ ଭାବେ ଛାଣି ହୋଇଗଲାଣି ଆଉ ଗୋଲ୍ଡେନ କଲର ବି ହୋଇଗଲାଣି। ଏବେ ଆମେ ଏହାକୁ କାଢି ନେବା ଆଉ ଏଇ ସେମ୍ ପ୍ରୋସେସରେ ଆମେ ସବୁ ପକୁଡ଼ିକୁ ଛାଣିକି ରେଡି କରିନେବା। ତ ଏଠି ଦେଖନ୍ତୁ, ଆମର ସେକେଣ୍ଡ ବ୍ୟାଚର ପକୁଡ଼ି ବି ଛାଣିକି ରେଡି ହୋଇଗଲାଣି। ଏବେ ଆମେ ଆକୁ କାଢି ନେବା। ଆଉ ଏଠି ଦେଖନ୍ତୁ, ଆମର ସବୁ ପକୁଡ଼ି ଛାଣିକି ରେଡି ହୋଇଯାଇଛି। ଆଉ ଦେଖନ୍ତୁ, ପକୁଡ଼ି ଆମର କେତେ କ୍ରିସ୍ପି ବନିଛି। ଆଉ ଏଇ ପକୁଡ଼ିଟି ଯାହାକୁ ଖାଇବାକୁ ଦେବେ, କେହି ବି ଜାଣିପାରିବେନି ଏଇ ପକୁଡ଼ିଟି ଅମୃତଭଣ୍ଡାରେ ତିଆରି ହୋଇଛି ବୋଲିକି। ଆଉ ଏଇ ପକୁଡ଼ି ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ତ ଆଗରୁ ବିଭିନ୍ନ ପ୍ରକାର ପକୁଡ଼ି ବନେଇକି ଖାଇଥିବେ ଆଉ ଅମୃତଭଣ୍ଡାର ଅନ୍ୟ ରେସିପି ବି ବନେଇଥିବେ, କିନ୍ତୁ ଅମୃତଭଣ୍ଡାର ଏହି ପକୁଡ଼ି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ ମୋର କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।